ପେଡ଼ିରୁ ବାହାରିବ ଅର୍ଚ୍ଚନା ନାଗ, ବିଛାଇବ ପୁଣି ମାୟାଜାଲ। ବଡ଼ବଡ଼ିଆଙ୍କ ଠାରୁ ନେବ ପ୍ରତିଶୋଧ। ଏଥିପାଇଁ ସୁରକ୍ଷିତ ଜାଗା ଖୋଜିଲାଣି ନାଗ। ଜେଲରୁ ମୁକୁଳିବ ଅର୍ଚ୍ଚନା ନାଗ। ହାଇକୋର୍ଟରୁ ମିଳିଛି ଅର୍ଚ୍ଚନା ନାଗକୁ ସର୍ତ୍ତମୂଳକ ଜାମିନ। ପୂର୍ବରୁ ମଧ୍ୟ ଆଉ ଏକ ମାମଲାରେ ଜାମିନ ମିଳିସାରିଛି। କୁହାଯାଉଛି କି ଜେଲରୁ ଆସିବା ପରେ ଗୋଟି ଗୋଟି କରି ପ୍ରତିଶୋଧ ନେବ ଅର୍ଚ୍ଚନା। ଯେଉଁମାନେ ଫସାଇ ନାଗ ସାମ୍ରାଜ୍ୟ ଭାଙ୍ଗିଦେଲେ, ସେମାନଙ୍କଠାରୁ ପ୍ରତିଶୋଧ ନେବାକୁ ସୁଯୋଗ ଖୋଜୁଛି। ଖାଲି ସୁଯୋଗ ମିଳିଲେ ସମସ୍ତଙ୍କୁ ଜେଲରେ ପୁରାଇବ ବୋଲି କୁଆଡ଼େ ଚର୍ଚ୍ଚା ହେଲାଣି। କୁହାଯାଉଛି, ଜେଲରୁ ଅର୍ଚ୍ଚନା ନାଗ ବାହାରିବା ପରେ ରହିବ କେଉଁଠି, ନିଜ ଘରେ ନା ଆଉ କେଉଁଠି? କେହି କେହି କହିଲେଣି, ପୁଣି ସାମ୍ରାଜ୍ୟ ବିସ୍ତାର କରିବ ଅର୍ଚ୍ଚନା, ଆଉ ପୁଣି କୋଟି କୋଟି ଟଙ୍କାର ମାଲିକାଣୀ ହେବ। ବହୁ ଚର୍ଚ୍ଚିତ ହନିଟ୍ରାପ୍ ମାମଲାରେ ବନ୍ଧା ହୋଇଥିଲେ ଅର୍ଚ୍ଚନା ନାଗ। ଖୋଲତାଡ଼ କରି ଇଡି ବାହାର କରିଥିଲା ଅନେକ ସମ୍ପତ୍ତି। ସମ୍ପତ୍ତି କେଉଁଠି ଏବଂ କେମିତି ଆସିଲା, ଏସବୁ ଛାନଭିନ ପରେ ଜେଲ୍ ଯାଇଥିଲେ ଅର୍ଚ୍ଚନା। ବଡ଼ବଡ଼ିଆଙ୍କୁ ହନିଟ୍ରାପ୍ରେ ଫସାଇ କୋଟି କୋଟି ଟଙ୍କା ଠକେଇ କରୁଥିଲେ। ଏନେଇ ଇଡି ମାମଲାରେ ମିଳିଛି ଜାମିନ। 2 ଲକ୍ଷ ଟଙ୍କାର ଦୁଇ ଜଣ ଜାମିନଦାରଙ୍କ ବଦଳରେ ମିଳିଛି ଜାମିନ। ସାକ୍ଷୀକୁ ପ୍ରଭାବିତ ନ କରିବା, ପ୍ରମାଣ ନଷ୍ଟ କରିବା ଏବଂ ପ୍ରତ୍ୟେକ ତାରିଖରେ କୋର୍ଟରେ ହାଜିର ହେବା ଲାଗି ସର୍ତ୍ତ ରଖିଛନ୍ତି ମାନ୍ୟବର କୋର୍ଟ। ତେବେ ଦୀର୍ଘ 14 ମାସ ଧରି ଝାରପଡ଼ା ଜେଲରେ ଥିଲେ ଅର୍ଚ୍ଚନା ନାଗ। ତେବେ ଅର୍ଚ୍ଚନାକୁ ସହଯୋଗ କରୁଥିଲେ ସ୍ୱାମୀ ଜଗବନ୍ଧୁ। ଏମିତି ଅଭିଯୋଗ ଆସିବା ପରେ ତାଙ୍କୁ ଏବଂ ସ୍ୱାମୀକୁ ଗିରଫ କରିଥିଲା ପୋଲିସ। ଏନେଇ ଅଧିକ ଖୋଳତାଡ଼ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ପରେ ସହଯୋଗୀ ଖଗେଶ୍ୱରଙ୍କୁ ମଧ୍ୟ ବାନ୍ଧିଥିଲା ପୋଲିସ। ଏହି ମାମଲାରେ ତଦନ୍ତ ଇଡି ଦ୍ୱାରା ହୋଇଥିଲା। ନିଜ ସମ୍ପତ୍ତିର ହିସାବ ନ ପାଇବାରୁ ଅର୍ଚ୍ଚନା ଜଗବନ୍ଧୁଙ୍କ ବିଳାସପୂର୍ଣ୍ଣ କୋଠା ସମେତ ଖଗେଶ୍ୱରଙ୍କ କୋଠାକୁ ମଧ୍ୟ ଇଡି ଜବତ କରିଥିଲା। Bureau report, Mahabharata live.